ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଟପିକ୍ଟା ହେଉଛି ଯେ ଏତେ ଦିନ ହେଲାଣି ସାହାରା ପୋର୍ଟାଲ ଲଞ୍ଚ କଲାଣି। ଆପଣଙ୍କର ମାର୍ଚ୍ଚ 29 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କେମିତି ଲୋକଙ୍କ ପଇସା ପେମେଣ୍ଟ ହେବ ସେ ବାବଦରେ ପିନାକପାଣି ମହାନ୍ତିଙ୍କ କେସ୍ର ଶୁଣାଣି କରି। ତେବେ ସେ ଯାହା ହେଉ, ସରକାର ବିବ୍ରତ ବ୍ୟସ୍ତ ନଥିଲେ, କିନ୍ତୁ ହଠାତ୍ କ'ଣ ପାଇଁ ସରକାର ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ନେଲେ? 5 ଲକ୍ଷ ପର୍ଯ୍ୟନ୍ତ କେମିତି କ'ଣ ଆପ୍ଲାଏ ହେବ? ପୋର୍ଟାଲଟା ସ୍ଥାଣୁ ଅବସ୍ଥାରେ ଥିଲା ଏବଂ ତା ସହିତ ସାହାରାର ରିକ୍ୱେଷ୍ଟ ଫଳରେ 10,000 ପର୍ଯ୍ୟନ୍ତ ଟଙ୍କାକୁ ମଧ୍ୟ ଶୀଘ୍ର ରିଲିଜ୍ କରିବା ପାଇଁ ଯେ ସାହାରା ଭେରିଫିକେସନ୍ କରିଦେବ ଆଉ ଲୋକମାନଙ୍କୁ ଦିଆଯିବ, ଏ କଥାଟାକୁ ଆକ୍ସେପ୍ଟ କରି ନେଇଗଲେ ସରକାର। ତ କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ ବା କାହିଁକି ଏ ପ୍ରକାରେ ପଦକ୍ଷେପ ନିଆଗଲା, କ'ଣ ଆର ରହିଛି ରହସ୍ୟ, ସେ ବିଷୟରେ ବର୍ତ୍ତମାନ ବିଶଦ ଆଲୋଚନା କରିବା। ଏବଂ ନିହାତି ଆପଣମାନଙ୍କ ପାଇଁ ଏଇଟା ଜାଣିବା କଥା, ଅତି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, ଏବଂ ଆପଣମାନେ ମଧ୍ୟ ଆର ଫାଇଦା ନେଇପାରିବେ। ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ନିଜେ ନିଜେ ରିଆପ୍ଲାଏ କରି ପଇସା ନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ଦୁଇଟା କଥା କହିବି। ବର୍ତ୍ତମାନ ପ୍ରଥମ କଥା ଶୁଣନ୍ତୁ, କ'ଣ ହେଇପାରେ? 23/4 ଯେଉଁ ହିୟରିଂ ଡେଟ୍ ଥିଲା, 22 ତାରିଖ ଦିନ ରାତିରେ ସେମାନେ ପୁଣି ତାକୁ ସେପ୍ଟେମ୍ବର 3, 4, 5କୁ ନେଇଗଲେ। ଏକ୍ସଟେନସନ୍ ହେଇଗଲା ଡେଟ୍ସ ମାନ୍ୟବର ସୁପ୍ରିମକୋର୍ଟଙ୍କର ତାରିଖ। କ'ଣ ସରକାରଙ୍କର ଆଭିମୁଖ୍ୟ ଅଛି ଯେ ପ୍ରକୃତ ସେପ୍ଟେମ୍ବର ମାସରେ ସାହାରା ସେବି ଶୁଣାଣିକୁ କ୍ଲୋଜ୍ କରିଦେବା ପାଇଁ? କ'ଣ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଉଦ୍ଦେଶ୍ୟ ଅଛି 23 ତାରିଖରେ ଯେଉଁ ହିୟରିଂ ହେଇପାରିଲା ନାହିଁ, ସେପ୍ଟେମ୍ବରକୁ ପଳେଇଗଲା, ସେଇଟାକୁ କ୍ଲୋଜ୍ କରିଦେବା ପାଇଁ ସେ କେସ୍ଟାକୁ? ତ ଅନେକ ପ୍ରଶ୍ନ ଆମ ମନ ଭିତରକୁ ଆସୁଛି ଯେ ପ୍ରକୃତ କ'ଣ ସତ କଥା କ'ଣ, ଆମେ ପଇସା ପାଇବୁ ନା ନାହିଁ? ଯଦି ଆମେ ପଇସା ପାଇବୁ, ତାହେଲେ ପୋର୍ଟାଲରେ ମନ୍ଥର କାହିଁକି ହେଉଥିଲା? ହଠାତ୍ ଏଇ ପ୍ରକାର କାହିଁକି ନିଷ୍ପତ୍ତି ନିଆଗଲା? ତା ଛଡ଼ା ଇଲେକ୍ସନ୍ ତ ସରିବା ସରିବା ହେଇଗଲାଣି, ଏ ହଠାତ୍ ନିଷ୍ପତ୍ତି ନେବାର କ'ଣ ପରିଣାମ କ'ଣ ରହିଛି ବା ତାଙ୍କର କ'ଣ ଆ ଦେହରେ କୂଟନୀତି ରହିଛି, ଏ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମ କମ୍ୟୁନିଟି ସାଙ୍ଗରେ ଆପଣ ଯୋଡ଼ି ହୁଅନ୍ତୁ, ଆମେ ଆପଣଙ୍କୁ ଠିକ୍ ଭାବରେ ଗାଇଡ଼ କରିବୁ। ପ୍ରଥମ କଥା ହେଉଛି, ଦୀର୍ଘ ଦିନର ଯେତେବେଳେ ପୋର୍ଟାଲର ବ୍ୟବସ୍ଥା କରିକିରି ଲୋକଙ୍କୁ ପେମେଣ୍ଟ କରିବା ପାଇଁ ଯେଉଁ ସରକାରଙ୍କର ନିର୍ଣ୍ଣୟ ନେଲେ, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ପାଖରେ ଅପିଲ କରିକି ଯେଉଁ 5,000 କୋଟି ଆଣିଲେ ଏବଂ ତାହା 18 ଜୁଲାଇ 2023 ମସିହା ଠାରୁ ଆରମ୍ଭ ହେଲା। ଜୁଲାଇ ମାସ 23 ମସିହା ଜୁଲାଇ ମାସ 18 ତାରିଖରେ ପୋର୍ଟାଲର ଇନାଗୁରେସନ୍ ହେଲା। ମାନ୍ୟବର ଅମିତ ଶାହ ମଧ୍ୟ ତାକୁ ଇନାଗୁରେସନ୍ କଲେ। ଆପଣ ଦେଖିଥିବେ ସେ ଭିଡ଼ିଓ, ଆପଣଙ୍କ ଆଗକୁ ସାମ୍ନାକୁ କିଛି ଆଣିବାର ଆବଶ୍ୟକତା ନାହିଁ। ସେ ଇନାଗୁରେସନରେ କହିଲେ, ପ୍ରଥମ ଫେଜ୍ରେ ଆମେ 10 କୋଟି ଟଙ୍କା ଲୋକ ଅଛନ୍ତି ହାରାହାରି, 10 10 ହଜାର ସମସ୍ତଙ୍କୁ ଦେବୁ ପ୍ରଥମ ଫେଜ୍ରେ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଯିବୁ, ଅନ୍ୟ ଯେଉଁ ଟଙ୍କା ରହିଛି ଆହୁରି 20,000 କୋଟି ଟଙ୍କା, ସେଥିରୁ ଆଣିକିରି ଧୀରେ ଧୀରେ ଲୋକଙ୍କୁ ପେମେଣ୍ଟ କରିବୁ। ଏବଂ ତାପରେ ଆପଣଙ୍କର ଆସିଲା ପୋର୍ଟାଲ ଏବଂ ସେ ପୋର୍ଟାଲରେ କ'ଣ ହେଲା ନା 10,000 ଟଙ୍କା ଭିତରେ ଯେଉଁମାନଙ୍କର ଅଛି ସେମାନଙ୍କୁ ଅପିଲ କରିବା ପାଇଁ ସୁଯୋଗ ଦିଆଗଲା। ଏବଂ ତାପରେ ହଠାତ୍ ଚେଞ୍ଜ ହେଲା, ଆପଣଙ୍କର ନଭେମ୍ବର 25 ତାରିଖରୁ ଆସିଲା ନୂଆ, 10,000ରୁ 19,999 ପର୍ଯ୍ୟନ୍ତ ଲୋକ ଆପ୍ଲାଏ କରିକିରି ଟଙ୍କା ନେଇପାରିବେ। ନାଇଁ ନାଇଁ ଆଜ୍ଞା, ଭୁଲ କହିଥିଲି ଆଜ୍ଞା। ସମସ୍ତଙ୍କୁ ଦିଆହେଲା ଆପ୍ଲାଏ କରିବା ପାଇଁ, ସମସ୍ତେ ଆପ୍ଲାଏ କରି ଚାଲିଲେ ଏବଂ ନଭେମ୍ବର 25ରୁ ଆପଣଙ୍କର 19,999 ପର୍ଯ୍ୟନ୍ତ ଦିଆଗଲା। ରିସବମିସନ୍ ପାଇଁ, କରେକ୍ସନ୍ କରିବା ପାଇଁ ସୁଯୋଗ ଦିଆହେଲା। ଫାଷ୍ଟ 10,000 କିଛି ଦିନ ଦିଆଗଲା, ତାପରେ ଆପଣଙ୍କର 19,999 ପର୍ଯ୍ୟନ୍ତ ରିସବମିଟ୍ ପାଇଁ ସୁଯୋଗ ଦିଆଗଲା। ନାହିଁ ତ ମେନ୍ ପୋର୍ଟାଲରେ ସମସ୍ତଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସବୁ 5 ଲକ୍ଷ ହେଉ, 5 କୋଟି ହେଉ, ଯେତେ ଅଛି ସବୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଜୁଲାଇ 18ରୁ ପରମିସନ୍ ଅଛି, ଏବେ ବି ଚାଲିଛି। କିନ୍ତୁ ଯେଉଁ ରିସବମିଟ୍ କରିବା ପାଇଁ ତା ନଭେମ୍ବର, କାହିଁକିନା ଲୋକ ଆପ୍ଲାଏ କରିଦେଲା, ତାର କ'ଣ ଭୁଲ ଭାଲ ଅଛି ଜାଣିଲା ପରେ ତାକୁ କରେକ୍ସନ୍ କରିବ କି ରିସବମିଟ୍ କରିବ। ଏବଂ ନଭେମ୍ବର ମାସରୁ ଆପଣଙ୍କର ନଭେମ୍ବର 25 ତାରିଖରୁ 23 ମସିହା 19,999 ଉପରକୁ ଆଉ ଯାଉନଥିଲା, ଅର୍ଥାତ୍ ସେଇଠୁ ଚାଲିଥିଲା ସେ।
ଏବଂ ସିଏ ଦେଖନ୍ତୁ, ସେଠୁ ପଳେଇ ଆସିଲା, ନଭେମ୍ବର ଗଲା, ଡିସେମ୍ବର ଗଲା, ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲ 14 ତାରିଖ, ବହୁତ ବଡ଼ ଗୋଟା ଗ୍ୟାପ୍। ମାନ୍ୟବର ସୁପ୍ରିମକୋର୍ଟରେ ତା ଭିତରେ ଅପିଲ ହେଲା, ବହୁତ PIL file ହେଲା ଏବଂ ସରକାରଙ୍କ ବିରୁଦ୍ଧରେ ବହୁତ ଆଇଏ ମଧ୍ୟ ଲାଗିଲା। ୟୁନିୟନ୍ ଅଫ୍ ଇଣ୍ଡିଆ ଏଗନେଷ୍ଟରେ ବହୁତ ଆଇଏ ଲାଗିଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟରେ ଆମର ଆଡ଼ଭୋକେଟ୍ ମାନେ ପ୍ରଭାବ ପକାଇଲେ ଯେ ସାହାରା ସେବି ମ୍ୟାଟରଟାକୁ ଶୀଘ୍ର କେମିତି ସମାଧାନ କରିବା ପାଇଁ, ବହୁତ ଆଡ଼ୁ ପ୍ରଭାବ ପଡ଼ିଲା, ଚାପ ପଡ଼ିଲା, ଯାହାଫଳରେ କି ମାନ୍ୟବର ସୁପ୍ରିମକୋର୍ଟ ହଠାତ୍ 19 ତାରିଖରେ, ଏପ୍ରିଲ 19 ତାରିଖରେ ଡିସିସନ୍ ନେଲେ କି 23 ତାରିଖ ଦିନ 10ଟା 30ରେ ଫାର୍ଷ୍ଟ ସେକେଣ୍ଡ କୋର୍ଟରେ ଶୁଣାଣି ହେବ। କିନ୍ତୁ ବଡ଼ ଦୁଃଖର କଥା, 23 ତାରିଖ ହେବା ପୂର୍ବରୁ 22 ତାରିଖ ରାତିରେ ପୁଣି ତାଙ୍କର ପ୍ରପୋଜାଲ ପରିବର୍ତ୍ତନ ହୋଇଗଲା ଏବଂ ତାହା ସେପ୍ଟେମ୍ବର ମାସକୁ ଘୁଞ୍ଚିଗଲା। କାହିଁକି ନା ସେମାନେ ସରକାର, କମ୍ପାନୀ, ସେମାନେ ସବୁ ପ୍ରସ୍ତୁତ ନଥିଲେ କେସ୍ଟାକୁ ଶୁଣାଣି କରିବା ପାଇଁ। ତ ସେବେ ଯାହା ହଉ, ତାପରେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର କଲେ, ସେପ୍ଟେମ୍ବର ମାସରେ 3, 4, 5 ତାରିଖ ଲଗାତାର ଶୁଣାଣି ହେବ, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ, 3 ଦିନ ଲଗାତାର ଡିକ୍ଲେୟାର କରାଗଲା। ଡେଟ୍ ଘୁଞ୍ଚିବା କିଛି ନୂଆ କଥା ନୁହେଁ। ଆମର ପରମ୍ପରା ଅଛି, ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଆମର ଅଛି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଘୁଞ୍ଚିବ। ମାନ୍ୟବର ସୁପ୍ରିମକୋର୍ଟ ହେଉ କିମ୍ବା ଅନ୍ୟ କୌଣସି କୋର୍ଟ ହେଉ, ତାରିଖ ଘୁଞ୍ଚିବା ଆମର ଗୋଟେ ଅଭ୍ୟାସ ହେଇଗଲାଣି। ଲୋକମାନଙ୍କୁ ନ୍ୟାୟ ମିଳୁ ନ ମିଳୁ, କିନ୍ତୁ ତାରିଖ ଘୁଞ୍ଚିବାରେ ଆମେ ପୁରା ଏକ ନମ୍ବରରେ ରହିବୁ। ତେବେ ଯାହା ହଉ, ହଠାତ୍ ମେ 14 ତାରିଖରେ ଯେଉଁ ଡିସିସନ୍ ନିଆହେଲା ଯେ ଏକାଥରେ 20,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛି, ସେମାନେ ରିସବମିଟ୍ କରିବେ। ଇଏ ବି ଗୋଟେ ଆଶ୍ଚର୍ଯ୍ୟଚକିତ ହେଲା ଭଳିଆ କଥା ଲାଗୁଛି। ହଠାତ୍ ଡିସିସନ୍ ନିଆହେଲା ଏବଂ ଖାଲି ସେତିକି ନୁହେଁ, 14ରୁ 20, 5-6 ଦିନ ପରେ 5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ରିସବମିଟ୍ କରାଯିବ। ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ, ସରକାରଙ୍କର ଆଭିମୁଖ୍ୟ ମଧ୍ୟ ଭଲ ନିଶ୍ଚିତ, ମାନ୍ୟବର କୋର୍ଟର ମଧ୍ୟ ଆଭିମୁଖ୍ୟ ଭଲ ନିଶ୍ଚିତ, ଯେଉଁଥିପାଇଁ କି ସେମାନେ ଏତେ ତରତରିଆ ଭାବରେ ଡିସିସନ୍ ନେଉଛନ୍ତି ଏବଂ 20 ମେ ଠାରୁ 5 ଲକ୍ଷ ପର୍ଯ୍ୟନ୍ତ ରିସବମିଟ୍ ହେବ। ଏବଂ ମୁଁ ଭାବୁଛି ସରକାରଙ୍କର ଉଦ୍ଦେଶ୍ୟ ସେପ୍ଟେମ୍ବର 3, 4, 5 ଯେଉଁ ଅଛି, ତା ଭିତରେ ସେବି ସାହାରା ମ୍ୟାଟର ଯେତେବେଳେ ପଳେଇବ, ଏ କେସ୍ଟାକୁ କ୍ଲୋଜ୍ କରିବା ପାଇଁ, ଅର୍ଥାତ୍ 5,000 କୋଟି ଟଙ୍କାକୁ ସମ୍ପୂର୍ଣ୍ଣ ବିତରଣ କରିଦେବା ପାଇଁ ଲୋକମାନଙ୍କୁ ସରକାରଙ୍କର ଏ ପ୍ରସ୍ତାବ ଅଛି, ଯାହାଫଳରେ କି ସେମାନେ ଏତେ ତରତରିଆ ଭାବରେ 5 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ ଥିବା ଲୋକଙ୍କର ରିସବମିଟ୍ ପାଇଁ ପରମିସନ୍ ଦେଲେ। ଏଇଟା ନିଶ୍ଚିତ ଭଲ ପଦକ୍ଷେପ ଏବଂ ଏ ପଦକ୍ଷେପକୁ ଆମେ ମଧ୍ୟ ଗ୍ରହଣ କରିବା ଉଚିତ ଏବଂ ଆମେମାନେ ମଧ୍ୟ ଆପ୍ଲାଏର ସୁଯୋଗ ନେବା ଦରକାର। ଆପଣମାନେ ଯେଉଁମାନେ ରିସବମିଟ୍ କରିନାହାନ୍ତି, ଆପଣ ସବୁ ରିସବମିଟ୍ କରନ୍ତୁ, ଚେକ୍ କରନ୍ତୁ ଆପଣ କ'ଣ ପ୍ରୋବ୍ଲେମ୍ ଅଛି ଏବଂ ସେ ପ୍ରୋବ୍ଲେମକୁ ସଲ୍ଭ କରି ଆପଣମାନେ ରିସବମିଟ୍ କରନ୍ତୁ। ନିଶ୍ଚିତ ଭଲ ସମୟ ଆସୁଛି ଏବଂ ସରକାର ଯେତେବେଳେ ଆ ଦେହରେ ସମର୍ଥନ କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ସମର୍ଥନ ରହିଛି, ଯେତେବେଳେ ଅନେକ ଲୋକଙ୍କର ସ୍ୱାର୍ଥକୁ ନିହିତ ଅଛି ଆ ଦେହରେ, ତେଣୁ ଆମକୁ ମଧ୍ୟ ଆ ଦେହରେ ସହଯୋଗ କରିବାକୁ ପଡ଼ିବ। କଷ୍ଟ ନିଶ୍ଚିତ ହେଉଛି, ଦୁଇଥର ତିନିଥର ଆପ୍ଲାଏ କଲା ବେଳକୁ ପଇସା ବି ଖର୍ଚ୍ଚ ହେଉଛି। ତା ସତ୍ତ୍ୱେ ମଧ୍ୟ ଆମେ ହାରିଯିବା ଉଚିତ ନୁହେଁ ଏବଂ ଆ ଦେହରେ ସହଯୋଗ କରିବା ଦରକାର, ଆମର ଭାଗିଦାରୀ ଲିଭେଇବା ଦରକାର ଏବଂ ଆମ ପଇସା ଆମେ କେମିତି ପ୍ରାପ୍ତ ହେବା, ସେଥିପାଇଁ ସଦା ପ୍ରୟାସ କରିବା ଦରକାର। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କିଛି ଆଜ୍ଞା ଆପଣଙ୍କ ହାତରୁ କିଛି ପଇସା ପଡ଼ିଯାଉନି। ସବସ୍କ୍ରାଇବ୍ ଅର୍ଥ ମାନେ ଆପଣ ଭାବୁଥିବେ ସବସ୍କ୍ରାଇବ୍ କଲେ କିଛି ଟଙ୍କା ମିଳିବ, କେମିତି ମିଳିବ, ସେ କଥା ନୁହେଁ। ଏମିତି ଗୋଟେ ଫିଗର, ସେ ଫିଗରଟା ଯେତେବେଳେ ଆମେ ଦେଖିବୁ, ଅନ୍ତତଃ ଆମକୁ ସନ୍ତୁଷ୍ଟି ମିଳିବ, ଆମେ ଯେଉଁ ପରିଶ୍ରମ କରୁଛୁ, ଏତେ ଲୋକ ଆମେ କମ୍ୟୁନିଟି ସହିତ ଯୋଡ଼ି ହେଇଯାଇଛନ୍ତି। ଏଇଟା ହେଉଛି ସବୁଠୁ ମେନ୍ ପଏଣ୍ଟ। ନହେଲେ ତା ଦେହରୁ କିଛି ବେନିଫିଟ୍ ମିଳିବାର ସମ୍ଭାବନା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଗାଇଡ଼ଲାଇନ୍କି ଫଲୋ କରନ୍ତୁ, ଆପଣଙ୍କ ପଇସା ଆପଣ ପାଇପାରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।